ତୋ ଗୋଡ଼ ଭଲ ହେଇଲା କି? ଆଜି ଉପର ଟ୍ୟୁସନ୍ ନ ଯିବୁ, ଟେକି ଟେକି ଧରି ପଳେଇବି ଟ୍ୟୁସନ୍।
ଆଜି ନବ।
ନ ଯା। ହେ ଗାଇସ୍, ସ୍ୱାଗତ କରୁଛି ଆମ ନୂଆ ବ୍ଲଗକୁ। ମୁଁ ବବଲୁ।
ମୁଁ ବିକି।
ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମସ୍ତ ଥିବେ, ପୁରା ଚାଙ୍ଗା ଥିବେ। ଆଉ ଆଜି ସକାଳୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକି ନା ଆଜି ସକାଳୁ ସକାଳୁ ଉଠୁ ଉଠୁ ମାନେ ବିକ୍ରିର ଗୋଡ଼ରେ ଯେଉଁ କାଲି ଯେଉଁ ଦେଖୁଥିଲେ ବ୍ଲଗ୍ରେ ମାନେ ମାଡ଼ ହେଇଯାଇଥିଲା, ସେଇଟା ବେଶୀ ପେନ୍ ହେଲା, ସେଥିପାଇଁ ତ ତା ମେଡ଼ିକାଲ ନେବାକୁ ପଡ଼ିଲା। ଆଉ ମେଡ଼ିକାଲ ସୁଟ୍ଟା ମୁଁ କରିପାରିଲି ନାହିଁ, କାହିଁକିନା ଏବେ ତ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ ବାହାରୁ କ୍ୟାମେରା ଧରି ଯିବା ମାର୍କେଟରେ ମାନେ ପବ୍ଲିକରେ କ୍ୟାମେରା କରିବା ଲାଜ ଲାଜ, ଫିର୍ ବି ଆଗୁ ଆଗୁ ଧୀରେ ଧୀରେ କରିବା। ତ ଏବେ ଟାଇମ୍ ହେଇଗଲାଣି 11:55, 12ଟା ପାଖାପାଖି ହେଲାଣି। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଆଉ ଗାଧେଇ ଖାଇକି ମାନେ ସବୁ କାମ ସରିଲା। ଆଉ ଏମିତି ଦେଖନ୍ତୁ, ଆମର ମାନେ ଗହମ ଶୁଖା ହେଇଛି, ମାନେ ଖରାରେ ଗହମ ଶୁଖା ହେଇଛି। ମମି ବି ଜଗିଥିଲା। ମାନେ ଆମର ଆମେ ଯେଉଁ ଏରିଆ ରହୁଛୁ ସେ ଏରିଆ ମାନେ ପୁରା ମାଙ୍କଡ଼ ବେଶୀ, ସେମାନେ ପୁରା ଏବେ ଜଷ୍ଟ ସାଙ୍ଗମାନେ ଏମିତି କିଛି ମାନେ ଗହମ ଶୁଖା ହେଇଛି ଏବେକା ଏଇଠି ମାନେ ଜଗିଥିଲୁ, ଫିର୍ ବି ମାଙ୍କଡ଼କୁ ଡର ନାହିଁ। ବାଡ଼ି ଧରି ଜଗିଛନ୍ତି ଗୋଟେ ଜିନିଷ, ମାଙ୍କଡ଼ ଆସୁଛି, ତାକୁ ମାନେ ତା ପାଖକୁ ବାଡ଼ାଇବାକୁ ଗଲେ ବି ସେ ଡରୁନି। ମାନେ କେତେ ସାହସ ଦେଖନ୍ତୁ ମାଙ୍କଡ଼ାନ, ଏତେ ଖାଇ ମାନେ ପୁରା ଫିଙ୍ଗି ଦେଇ ସବୁ ଯାକ ପଳେଇଲା। ଏବେ ଜଷ୍ଟ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ସେଥିପାଇଁ ଦେଖିପାରିଲିନି। ଆଉ ଯଦି ଆଗକୁ ମାଙ୍କଡ଼ ସେମିତି କ'ଣ ସିଚୁଏସନ୍ ଆସିଛି ହେଲେ ସିଓର ଦେଖେଇ। ଏବେ ଜଷ୍ଟ ସବୁ ଫିଙ୍ଗି ଦେଇଥିଲା ଖାଇକି, ଆଉ ସବୁ ଆଉଥରେ ମାନେ କୋଉଠି ପଳେଇଲା ସେ ମାଙ୍କଡ଼ଟା, ଆସିଲାନି ଏବେ ଆଉ, ନହେଲେ ଦେଖେଇଥାନ୍ତୁ ଯେମିତି ବି।
ମାଙ୍କଡ଼ଟା ଦୁଶୁନି, ଦୁଶିଲେ ଦେଖେଇଥାନ୍ତା।
ତ ଏମିତି କିଛି ଫ୍ୟାନ୍ ଲାଗିଛି ଏଠି, ଏଇଠି ବାରଣ୍ଡାରେ ବସୁଛୁ ଆମେ, ଆଉ କ'ଣ କରୁ? ଗରମ ବି ତ ବେଶୀ ହେଉଛି, ଖରା ବି ହେଉଛି। ତ ଏମିତି ମାନେ ଖରା ଗରମରେ ଫ୍ୟାନ୍ ପାଖକୁ ଯେତେବେଳେ ପଳେଇ ଆସିବେ, ଶାନ୍ତି, ଆତ୍ମତୃପ୍ତି। ଆଉ ଆର ତ କିଛି ପାଠ ପଢ଼ା ନାହିଁ, ଖାଲି ବୁଲୁଛି।
ପଢୁଥିଲି ତ।
ପଢୁଥିଲୁ। ସାଙ୍ଗମାନେ, ଏମିତି କିଛି ଅବସ୍ଥା ହେଇଯାଇଛି ମୋର, ବାଡ଼ି, ଫ୍ୟାନ୍ ଆଉ ଗହମ। ମମି ବି ଏଠି ହେଇଛି। ଆଉ ଆପଣଙ୍କର ସିଆଡ଼େ ମାନେ ଏମିତି କିଛି ମାଙ୍କଡ଼ ଫାଙ୍କଡ଼ ମାନେ ଯଦି ବିରକ୍ତ କରୁଛନ୍ତି କ'ଣ ବି ଜିନିଷ, ଆମର ଏଠି ତ ମାନେ କୌଣସି ବି ମାନେ ଗଛ ଲଗାନ୍ତୁ, କ'ଣ ଲଗାନ୍ତୁ, ତ ଏବେ ହିଁ ଗୋଟେ ମାଙ୍କଡ଼ ଜଷ୍ଟ ଆସିଲା। ଏଇଠି ଥିବ, ଏଇଠି ଥିବ, ଅଛି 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 ଅଛି। ଇସ୍ ଇସ୍। ଆମେ ଉଠି ପଳେଇ ଆସିଲା ତ ସେଥିପାଇଁ ପଳେଇଲେ। ଫିର୍ ବି ଅଛନ୍ତି, ଅଛନ୍ତି, ଦେଖନ୍ତୁ ଦେଖନ୍ତୁ, ଏଠି ଅଛନ୍ତି। ସେ ଦୂରକୁ ଉଠି ପଳେଇଲେ ନା। କୌଣସି ବି ଗଛ ଲଗାନ୍ତୁ, କ'ଣ ବି ଲଗାନ୍ତୁ, ଏବେ ଯଦି ଲଗେଇ ଯାଇଥିବେ ଗଛରେ ମାନେ ଭଲ ଟିକେ ଫୁଲ ଫୁଟିଥିବେ, କ'ଣ ବି ହେଇଥିବ, ସାଙ୍ଗେ ସାଙ୍ଗେ ଆସିକି ସବୁ ଛିଣ୍ଡେଇକି ଗଛ ଫଛ ସବୁ ଉପୁଡ଼େଇ ଦେଇ ପଳେଇଥିବେ। କ'ଣ କରିବ ଆଉ? ମାନେ ଯେତିକି ସବୁ ଦୁନିଆ ସବୁ ମାନେ ଦିମାଗ ବାଲା ମାଙ୍କଡ଼, କେରକେରା ମାଙ୍କଡ଼ ଏଇଠିଆ ମିଳେ ଆମର ଏଠି। ଆପଣ ସିଆଡ଼େ କେମିତି କ'ଣ ମାଙ୍କଡ଼ ଅବସ୍ଥା ଅଛି, ମାନେ କେମିତି କ'ଣ ଅଛି ସବୁ କୁହନ୍ତୁ କମେଣ୍ଟରେ। ଆଉ ଆପଣ ବି ଏକ୍ସପିରିଏନ୍ସ ସେୟାର କରନ୍ତୁ, ଆପଣ ଯଦି କେବେ ଏମିତି ଗହମ କି କ'ଣ ବି ଜଗିଥିବେ। ଆଉ ସମସ୍ତେ ତ ଅଧିକାଂଶ ମାନେ କ'ଣ ପାମ୍ପଡ଼ ଫାମ୍ପଡ଼ ପକେଇ ଯାଉଛନ୍ତି, ସେଇଟା ବି ଜଗି ଥାଉଛନ୍ତି ଅଧିକାଂଶ। ବଟ୍ ହେଇପାରେ ଆପଣ ସିଆଡ଼େ ମାଙ୍କଡ଼ ନଥିବ, ଏତେ ଅସୁବିଧା ହେଉନଥିବ, ଏତେ ଜଗିବାକୁ ପଡ଼ୁନଥିବ, ଖାଲିରେ ଛାଡ଼ି ଦେଇ ପଳେଇଲେ ବି କିଛି ହେଉନଥିବ। ବଟ୍ ଆମର ଏଠି ଯଦି ଶୁଖେଇଲେ କୌଣସି ଜିନିଷ, ଜଗିବାକୁ ତ ପକ୍କା ପଡ଼ିବ ଏକା, ନହେଲେ ନା ସେତି ଜିନିଷ ସବୁ ଖାଲି ହେଇଯାଉ, କିଛି ରହିବନି। ମମି ବିକି ଗହମ ତ କେତେବେଳେ ଶୁଖେଇଲେଣି, ଆଉ ଏବେ ସବୁ ନେଇ ଯାଉଛନ୍ତି ଘରକୁ। ଆଉ ମାନେ ଭଲ ଭାବରେ ଦେଖନ୍ତୁ ଏଇ ଜିନିଷଟା, ଏଇ ଜିନିଷଟା କ'ଣ କହିବେ ମୋତେ କମେଣ୍ଟରେ। ଏଇ ଜିନିଷଟା ଯିଏ କହିଦେଲା ମାନେ ଆଉ ମୁଁ କ'ଣ, ମୁଁ ତ କିଛି କରିପାରିବିନି, ଫିର୍ ବି ନେକ୍ସଟ ବ୍ଲଗ୍ରେ ଯେମିତି ହେଲେ ବି କହିବି। ମାନେ ମୁଁ ଜଷ୍ଟ ହିଣ୍ଟ ଦେଇଦେଉଛି, ଏଇଟା ମାନେ ଆୟୁର୍ବେଦ ଟାଇପ୍ର ବେଶୀ କାମରେ ଆସୁଛି, ମାନେ ଆୟୁର୍ବେଦିକ ଟାଇପ୍ର ଡେଲି ଲାଇଫ୍ରେ ବା ଦେହ ଖରାପ ହେଲେ ବେଶୀ କାମରେ ଆସୁଛି ଏ ଜିନିଷଟା। ଯେମିତି ମେନସନ୍ କରନ୍ତୁ, ଯିଏ ଯାହାକୁ ବି ଜଣା, କିଛି ବି ଗେସ୍ କରନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଯେମିତି କହି। ଆଜ୍ ୟୁଜୁଆଲ୍ କାମ ସବୁବେଳେ କେଉଁ ହେଲେ କାମଟା କଲା ବେଳକୁ କିଛି ନା କିଛି ତଳେ ପକାଇ ଦେଇଥିବ, ସେଥିପାଇଁ ତାର ପନିସମେଣ୍ଟ ହେଉଛି ସେତିକି ଜିନିଷ ଗୋଟେ ସବୁ ଯାହା ରଖିବ।
ଆଉ ଭାଇମାନେ, ଖରା ଏତେ ଜୋର ହେଉଛି, ମୁଁ ତ ଫ୍ୟାନ୍ଟା ପାଖରେ ବସିଛି, ମାନେ ବିକିର ସେଇ ଜିନିଷଟା ଦେଖିବା ପାଇଁ ସେତିକି ଯାଇଛି, ସେତିକି ଟାଇମ୍ରେ ମାନେ ଏତେ ଝାଳ ହେଇଲାଣି କହିବା ନାହିଁ। ମୁଣ୍ଡ ବେକ ଏତେ ଝାଳ ହେଇଲାଣି କହିବା ନାହିଁ। ଫ୍ୟାନ୍ ପାଖ ଆସିଲେ ଏକା ଶାନ୍ତି ଲାଗୁଛି। ଯଦି ଫ୍ୟାନ୍ଠୁ ଟିକେ ବି ଦୂର ହେଇଗଲା ନା, ଖରା ତ ଏତେ ହେଉନି, ଦେଖନ୍ତୁ ଖରା ବି ଏତେ ହେଉନି, ଖୋଲା ଆକାଶ ଅଛି, ନର୍ମାଲ ଖରା ହେଉଥିଲା, ଫିର୍ ବି ଏତେ ଗରମ ହେଉଛି କହିବା ନାହିଁ, ମୁଣ୍ଡ ଖରାପ ଗରମ। ଆପଣ ସିଆଡ଼େ ଗରମ କେମିତି ଅଛି ନା ବର୍ଷା ପାଗ ଅଛି ନା କ'ଣ ଅଛି, ଟିକେ କମେଣ୍ଟ କରି କୁହନ୍ତୁ। ସବୁ ଜିନିଷ ଗହମ ଯେଉଁଟା ବି ଶୁଖେଇଲେ ଏଠି ମାଙ୍କଡ଼ ଖାଇଦେବ। ମାତ୍ର ଏ ଜିନିଷଟା ଯେଉଁଟା ଆପଣ ମୁଁ କହୁଥିଲି କହିବା ପାଇଁ, ଏଇଟା କିଏ ଜାଣିଥିବେ ଯଦି, ଏ ଜିନିଷଟା ଆପଣ ସେମିତି ଶୁଖେଇ ଦେଲେ ମାଙ୍କଡ଼କୁ କିଛି କରିବନି, କିଛି ବି କରିବନି ଆକୁ ମାଙ୍କଡ଼। କ'ଣ ପାଇଁ ନା ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସିଓର କହିବି। ସେତିକି ଯେ ଆପଣ ଗେସ୍ କରନ୍ତୁ ଏ ଜିନିଷଟା କ'ଣ, ଯଦି କିଏ ବି ଜାଣିଥିବେ ଗେସ୍ କରନ୍ତୁ, ଯେମିତି କମେଣ୍ଟରେ ମେନସନ୍ କରନ୍ତୁ କ'ଣ ଏଇଟା ହେଇପାରେ, କ'ଣ ହେଇଥିବ ଏଇଟା। ହିଣ୍ଟ ମୁଁ ଦେଇଦେଉଛି, ଗୋଟେ ହେଉଛି ଆର ଆୟୁର୍ବେଦିକ ଗୁଣ ଅଛି, ଆଉ ଗୋଟେ ଜିନିଷ ଆକୁ ଖାଲି ଖରାରେ ଛାଡ଼ିଦେଲେ ବି କ'ଣ କଲେ ବି ମାଙ୍କଡ଼ କି କେଉଁ ବି ପଶୁପକ୍ଷୀ ଆଉ କିଛି ବି ଛୁଇଁବେନି, କିଛି କରିବେନି। ଏ ଦୁଇଟା ହିଣ୍ଟ ଦେଇଦେଲି। ଆଉ ସାଙ୍ଗମାନେ, ଲାଷ୍ଟ ତିନି ଚାରିଟା ବ୍ଲଗ୍ରୁ ଯାହା ବି ମୁଁ ଯାହା କହୁଥିଲି ଯେ ଯାହା ବି ସଜେସନ୍ ଦିଅନ୍ତୁ ବଡ଼ ଭାଇ, ବଡ଼ ଭଉଣୀ, ସାନ ଭଉଣୀ, ଫ୍ରେଣ୍ଡ ହିସାବରେ, ସାଙ୍ଗ ହିସାବରେ, ଆଉ ଆପଣ ସେଇଟା ଦେଉଛନ୍ତି ଜାଣି ବହୁତ ଖୁସି ଲାଗିଲା। ଆମ ବ୍ଲଗ୍ରୁ କିଛି ବି ଆପଣଙ୍କୁ ମାନେ ଭଲ ଲାଗୁଛି, ଭଲ ଲାଗୁନି, ଯାହା ବି ସଜେସନ୍ ଦେଉଛନ୍ତି ସେମାନେ ମାନେ ଆପଣମାନେ କମେଣ୍ଟରେ ମେନସନ୍ କରୁଛନ୍ତି, ସେଇଟା ଖୁସି ଲାଗିଲା। ମୁଁ ସେଇଟା ଦେଖିକି ଆମ ବ୍ଲଗ୍କୁ ଆଗକୁ ଡେଭଲପ୍ କରିବାକୁ ସିଓର, ମାନେ ଆଉ ଭଲ କଣ୍ଟେଣ୍ଟ ଆଣିବାକୁ ସିଓର ଟ୍ରାଏ କରିବି। ଆଉ ଯଦି କିଛି ଆଇଡ଼ିଆ ଥିବ ଆପଣଙ୍କର, ସିଓର ମେନସନ୍ କରନ୍ତୁ ତଳେ। ଆହୁରି ଯଦି ବି ଭଲ ଲାଗୁନି, ଆହୁରି କିଛି ସଜେସନ୍ ଦିଅନ୍ତୁ, ମାନେ ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ଆମ ବ୍ଲଗ୍ ଦେଖିବା ପାଇଁ। ଖାଲି ଗୋଡ଼ ମାଡ଼ ହେଇକି ଟ୍ୟୁସନ୍ ଟାଇମ୍ ପଳେଇଲା ନା, ସେଥିପାଇଁ ଆଜି ତ ମେଡ଼ିକାଲ ଯାଇ ଆସିଲା ସକାଳୁ ସକାଳୁ। ସେ ଡକ୍ଟର କ'ଣ କଲା ନା ଗୋଡ଼ ଫୋଡ଼ ଝିକିଲା, ଆର କ'ଣ କଲା, ସେଇଠି କାନ୍ଦିଲା ବସିକି। ତାପରେ ନେକ୍ସଟ ଏବେ ଭଲ ହେଲାଣି ପୁରା, ମୋତେ ଲାଗୁଛି ଆଉ ଗୋଡ଼ ପୁରା ଫ୍ରି ହେଇଗଲାଣି। ଏବେ କୁଆଡ଼େ ବାହାରି ପଡ଼ିଲାଣି, କୁଆଡ଼େ ସାମାନ ଆଣିବାକୁ ଯିବ। ଆଉ କୁଆଡ଼େ ଯିବୁ ରେ? ବୁଲିବାକୁ ପଳେଇବୁ କୁଆଡ଼େ ଏତେ ଖରାରେ? ହଁ।
କଳା କପଡ଼ା ଆଣିବାକୁ, କଳା କପଡ଼ା।
କଳା କପଡ଼ା କ'ଣ ତାର ଆଣିବାକୁ ଯିବ? ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେମାନେ ଯେତିକି ସବୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ମୂର୍ତ୍ତି ରଖିକି ମାନେ ତାଙ୍କୁ ପୂଜା କରୁଛି। ତାଙ୍କର ମାନେ ଯେଉଁଟା ବି ମାନେ ବେଶ ହେଉଛି, ଯେମିତି ପୁରୀରେ ହେଉଛି, ସବୁ ସବୁ ପ୍ରକାର ମାନେ ବେଶ କରୁଛି ସେଇଟାରେ। ତ ସେଥିପାଇଁ ହେଲେ ମାନେ ମହାପ୍ରଭୁଙ୍କ କପଡ଼ା ଫପଡ଼ା ଆଣିବାକୁ ଯାଉଛି ସିଏ, ଆଉ ତାର ଗୋଟେ ଚଲେଇଛି। ଆଉ ଯଦି ଆପଣ ବି ଇଣ୍ଟରେଷ୍ଟେଡ଼ ତାର ସେ ଭିଡ଼ିଓ ଦେଖିବା ପାଇଁ, ଗୋଟେ ଥର ଦେଖନ୍ତୁ। ମୋ ଚ୍ୟାନେଲ୍ ମାନେ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଉଛି ତା ଚ୍ୟାନେଲ୍ର, ଦେଖନ୍ତୁ ଗୋଟେ ଥର, ଚେକ୍ ଆଉଟ୍ ଦ ଚ୍ୟାନେଲ୍। ଆଉ ଯଦି ଭଲ ଲାଗିଲା, ଆପଣ ଯଦି ଇଚ୍ଛା ମାନେ ସେ ଟାଇପ୍ର ଡିଭୋସନାଲ୍ ଆଧ୍ୟାତ୍ମିକ ଜିନିଷ ଇଚ୍ଛା, ତ ଆପଣ ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ, ଭଲ ଭଲ ଭିଡ଼ିଓ ପକାଏ। ଭାଇ ଆଉ ଭଉଣୀମାନେ, ମାନେ ଲାଷ୍ଟ ତିନି ଚାରିଟା ବ୍ଲଗ୍ ତ ପକେଇଛୁ ଆମେ, ବେଶୀ ଭିଡ଼ିଓ ନାହିଁ ଆମ ଚ୍ୟାନେଲ୍ରେ। ଏବେ ତ ଷ୍ଟାର୍ଟ କଲୁ ଚ୍ୟାନେଲ୍ଟା। ଫିର୍ ବି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମାମା, ମୁଁ, ବିକି ମାନେ ବସିକି ମାନେ ଫାଷ୍ଟ ଡିସାଇଡ଼୍ କଲୁ ମାନେ କେମିତି ଷ୍ଟାର୍ଟ କରିବୁ, କ'ଣ କରିବୁ। ଆଉ ସାଙ୍ଗମାନେ, ରିଲେଟିଭ୍ସ ଫାଷ୍ଟ ତ ସେମାନେ ଭିଡ଼ିଓଟା ଦେଖିବେ ନା, ବାହାର ଲୋକ ତ ଅଲଗା, ମାନେ ଯିଏ ବି ଦେଖିବେ, ବାହାର କ'ଣ, ଯିଏ ବି ସବସ୍କ୍ରାଇବ୍ କଲା, ଆମ ଚ୍ୟାନେଲ୍ରେ ଜଏନ୍ ହେଲା, ମେମ୍ବର ହେଲା, ସିଏ ତ ଆମ ଫ୍ୟାମିଲି ନା। ତ ସେମିତିରେ ବି ଫାଷ୍ଟରେ ଏବେ ଯିଏ ଯିଏ ବି ଅଛନ୍ତି, ଆଉ ତିନି ଚାରିଟା ବ୍ଲଗ୍ର ପଛ ବ୍ଲଗ୍ର ଯାହା ବି ରେସ୍ପନ୍ସ ମୋତେ ମିଳିଛି, ବେଷ୍ଟ ରେସ୍ପନ୍ସ ମୋତେ ମିଳିଛି। ଆଉ ସେତିକି ରେସ୍ପନ୍ସରେ ହିଁ ଆଉ ଗୋଟେ ଜିନିଷ, କମେଣ୍ଟରେ, ଭିଡ଼ିଓର କମେଣ୍ଟରେ 10 ଜଣ ଆପଣଙ୍କୁ ମାନେ କେତେ ବ୍ୟାଡ଼୍ରେ କୁହନ୍ତୁ, କେତେ ଖରାପ କୁହନ୍ତୁ, କିନ୍ତୁ ଯଦି ଜଣେ ଭଲ କମେଣ୍ଟ କରୁଛି ନା, ମାନେ ବ୍ଲଗ୍ ବିଷୟରେ କିଛି ବି କହୁଛି, କିଛି ବି ନୂଆ ସଜେସନ୍ ଦେଉଛି, ତ ସେଇଟା ମୋତେ ବେଶୀ ଖୁସି ଲାଗୁଛି। ଆଉ ସେଇଟା ହିଁ best feeling ever in the world। କାହିଁକିନା ଯଦି ଆପଣ ଜଣେ ମାନେ ଦୁନିଆରେ କିଏ କହୁଛି କହୁ, ଯେତେ ଖରାପ କହୁଛି କହୁ, ଯଦି ନିଜ ଘର ଲୋକ, ନିଜ ସାଙ୍ଗମାନେ ଯଦି ଆପଣ ଏନକରେଜ୍ କଲେ, ସଜେସନ୍ ଦେଲେ ଆଉ ଭଲ ବି କହିଲେ, ହୁଏତ ବ୍ଲଗ୍ଟା ଭଲ ବି ନ ହୋଇଥାଏ, କିନ୍ତୁ ସେମାନେ ଯଦି ଭଲ କହିକି ଆମକୁ ଯଦି ଏନକରେଜ୍ କଲେ, ସେଇଟା ତ ସବୁଠୁ ବଡ଼ କଥା। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ଆମ ସପୋର୍ଟ କରିଥିବାରୁ। ତିନି ଚାରିଟା ବ୍ଲଗ୍ରେ ଯାହା ବି ରେସ୍ପନ୍ସ ଅଛି, ଭରପୁର କମେଣ୍ଟ, ଲାଇକ୍ ମସ୍ତ ଅଛି। Thank you ଆପଣମାନଙ୍କୁ ଏଥିପାଇଁ। ଭାଇମାନେ, ବିକିର କିନ୍ତୁ ମିଛ କଥା ଦେଖ ସବୁ। ସେତେବେଳେ ମୋତେ କହିଦେଇକି କ'ଣ କଲା ଆପଣ ଦେଖିଦିଏ, କହିଲା ସେ ତାର ସେ ଯେଉଁ ଠାକୁର ପାଇଁ କ'ଣ କଳା କପଡ଼ା କ'ଣ କ'ଣ ଆଣିବାକୁ ଗଲା, ଯାଇ ସେ ଟଙ୍କା କୁରକୁରି ଯା, ମାତ୍ର ଟଙ୍କାଟେ କୁରକୁରି ଯା ସବୁ ଧରି ଯାଇଛି, ଯାହା ବସିକି ଖାଉଛି। ଆଉ ମମି ମୋତେ ହେଲେ କହୁଛି ସେ କୁରକୁରି ଖ, କୁରକୁରି ଖ, ଏଟା କ'ଣ ଆମେ ଖାଉ?
ଖାଇଲେ ଦେହ ଖରାପ।
ଦେହ ଖରାପ, ଦେହ ଖରାପ କରିବା ଜିନିଷ ଯାଏ ଯା।
ନାଇଁ ଖରାପ ଯା ଖାନା, ଲେସ୍ ଆଣି ଖା।
ଆଉ ମୁଁ ଯେତେବେଳେ କହିଲି ବ୍ଲଗ୍ରେ ଦେଖି ଏ ଜିନିଷ ଖାଉଛୁ, ସାଙ୍ଗେ ସାଙ୍ଗେ ସେ ଗୋଟେ କୁରକୁରି ଫିଟେଇଥିଲା, ତିନିଟି ଯାକ କୁରକୁରି ସାଙ୍ଗେ ସାଙ୍ଗେ ସରାଇ ଦେଲାଣି।
ଖାଇଦେଲାଣି।
ସ୍ପିଡରେ ସ୍ପିଡରେ ଜଲ୍ଦି ଜଲ୍ଦି ଖାଇ ଦଉଛି କି ଦେଖେଇଦବ ପରା ତାକୁ।
ନ ଖାଉ।
ଏ ସି, ଏହା ଖାଉ, ପେଟ କାଟିବ, ଦୁନିଆ ରୋଗ ଆସିବ।
ଷ୍ଟୋନ୍ ହେଇଯାଉଛି ଖାଇଲେ।
ଆଉ ଏ ଟଙ୍କା କୁରକୁରି ଯା ଟଙ୍କାରେ ଯଦି ସେ ତା ଏତିକି ଜିନିଷ ଦେଇ ଦଉଛନ୍ତି ହେଲେ ତାଙ୍କର ଲାଭ ରହୁଛି ନା ଫାଇଦା? ଖାଲିଟା କ'ଣ ତାଙ୍କ ଟଙ୍କାରେ ଏତିକି ଦେଇ ଦଉଛନ୍ତି ଭାବୁଛି ନା କ'ଣ? ବେକାରିଆ ଜିନିଷ ଏଇଟା। କଣ ଆଉ ତୁ କହ, ତୋ ଗୋଡ଼ ଭଲ ହେଇଲା କି? ଆଜି ଉପର ଟ୍ୟୁସନ୍ ନ ଯିବୁ, ଟେକି ଟେକି ଧରି ପଳେଇବି ଟ୍ୟୁସନ୍।
ଆଜି ନବ।
ନ ଯା।
ଭାଇ ଯାଇ ଛାଡ଼ିକି ଆଇଲା ତାକୁ ଟ୍ୟୁସନ୍।
ଆଜି ଟ୍ୟୁସନ୍ ମୁଁ ଆଜି ଛାଡ଼ି ଆସିବାକୁ ଆଜି ନ ଯିବ, ଟେକି ଟେକି ନେଇଯିବି।
ଟ୍ୟୁସନ୍ ହୋମୱାର୍କ କରିଦେଇଛୁ?
ହୋମୱାର୍କ କିଛି
ହୋମୱାର୍କ ନ କରିବା ଯୋଗୁ କାଲି ଏତିକି ବାହାନା କରିଛି।
ହଁ, ହୋମୱାର୍କ କରିନଥିଲା ପରା କାଲି, ସେଥିପାଇଁ ହେଲି।
ହଁ।
ଓ ହଉ, ପାଠ ପଢୁନଥିବ।
ହେଲା, କାଲିଠୁ ରହି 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 ରହି
ରହିଯା ଧୀରେ ଧୀରେ 2 ଦିନ ଟାଇମ୍ ମିଳିଲା ପଢିବା, ଆଗରୁ କିଛି ପଢୁନଥିବ। କି ଟାଉଟରିଆ ଦେଖୁଛନ୍ତି ତ? ଟାଉଟରିଆ ପିଲା କାଇଁ ମୋଡ଼ ଦେଖା।
ସେ ଖାଇବାରେ ଚାଲିଛି।
ଖାଲି ଖାଇବାରେ ବ୍ୟସ୍ତ। ଏବେ କିନା ଗୋଟେ ପ୍ୟାକେଟ୍ ଥିଲା, ମୁଁ ଜଲ୍ଦି ପରା ମାନେ ବ୍ଲଗ୍ ଷ୍ଟାର୍ଟ କରିଦେଲି, ଦେଖେଇଦେଲି, ନହେଲେ ତ ନାହିଁ। ଏତିକି ତିନିଟା ପ୍ୟାକେଟ୍ ସାଙ୍ଗେ ସାଙ୍ଗେ ସେ ସରେଇ ଦେଲାଣି। କେତେ ସ୍ପିଡରେ ସେ ଖାଉଛି ଦେଖନ୍ତୁ।
ଅଛି କି ଆଉ?
କ'ଣ ନାହିଁ, ସେଟା କ'ଣ ପାଇଁ କିଣି ଆଣି ଖାଉଛୁ? ଟଙ୍କା କୁରକୁରି ବେକାରିଆ ଯା। ତୋ ଇଚ୍ଛା କ'ଣ? ଘରୁ କାଢ, ଘରୁ କାଢ ଜିକି। ହଁ, ସବୁ ଏଇଯା, ସବୁ ଖାଇଦବ, ଏଠି ସବୁ ପକେଇ ଦେଇ ପଳେଇବ ଜରି।
ସବସ୍କ୍ରାଇବର କମ ପାଇଁ ଟଙ୍କା କୁରକୁରି।
ସବସ୍କ୍ରାଇବର କି ଖାଇବିନି ଆଉ ତ ଟଙ୍କା କୁରକୁରି କି ଖାଇବ? ସବସ୍କ୍ରାଇବର ମାନେ ଭଲ ଭଲ ଜିନିଷ କିଏ ନ ଦେଇ ଟଙ୍କା କୁରକୁରି ପୁଣି ଦଉଛି। କିଏ କିଛି ହେଲେ କ'ଣ ସାଙ୍ଗମାନେ ଆ କଥା କିଛି।
ଟଙ୍କା କୁରକୁରେ କିଏ କିଏ ଖାଉଛି, ବିକି ପାଇଁ ପଠେଇଦବ।
ହଁ, ଯିଏ ଯିଏ ଖାଉଥିବ ଆର ହେଲେ କେତେଟା ଥିବ କମେଣ୍ଟ କର ତଳେ। ଆଉ ଯଦି ତମର ସିଆଡ଼େ ମିଳୁଥିବ ପାଇଁ କେତେଟା ପଠେଇ ଦିଅ, ଖାଇକିରି ରୋଗ ଧରି ଆସିବ ଘରୁ ବାଇଆ। ନାଇଁ ଭାଇମାନେ, ମୁଁ ଭାବୁଥିଲି ଯେ ବିକି ଯାଇକି ମାନେ ମିଛ କଥା କହି ସେ କୁରକୁରି ଫୁରକୁରି ଆଣି ଖାଉଥିଲା ବୋଲି, ମାତ୍ର ନାଇଁ, ସେ ଧରି ଆସିଛି ଯାଇ କ'ଣ କ'ଣ ସବୁ କାମ କରୁଛି ତାର, ସେ ଭିଡ଼ିଓ ପାଇଁ ସବୁ କାମ କରୁଛି। ଦେଖନ୍ତୁ, ସବୁ ବସିକି କରୁଛି। ଠାକୁର ପିନ୍ଧିବା ପାଇଁ ସେ କପଡ଼ା ସବୁ ନିଜେ ହିଁ ବନଉଛି, ବନେଇକି ଠାକୁର ପିନ୍ଧିବ। ଦେଖନ୍ତୁ, ଦୁଇଟା ବନେଇଛି, ଦୁଇଟା ବନେଇ ରଖିଛି, ଏମିତି ବନଉଛି। ଆଉ ହଉ, ଚାଲୁ ସଂସ୍ଥା, କ'ଣ କରିବା ଆଉ। ଚାଲ ସାଙ୍ଗମାନେ, ଦେଖିବା ମମି କ'ଣ କାମ କରୁଛନ୍ତି, କ'ଣ ଚଲେଇଛନ୍ତି, କ'ଣ କରୁଛ?
କଣ କରୁଛି ଆଉ? କାକୁଡ଼ି କାଟୁଛି ସାଲାଡ଼ କରି।
ଓହୋ।
କାକୁଡ଼ି ସାଲାଡ଼।
ହଁ। ମୋ ଜେଜେମାଙ୍କ ପାଇଁ କାକୁଡ଼ି ସାଲାଡ଼। ଆଉ ତାଙ୍କେ ସବୁବେଳେ ପଖାଳ ଭାତ ହିଁ ଖାଉଛନ୍ତି। ତାଙ୍କୁ ଆଉ କୋଉଟା ଦଉଛୁ ଦିଅ, ମାନେ ଏମିତି ଡାଲି ଫାଲି କିଛି ଶୁଖିଲା ଭାତ ତାଙ୍କେ ଖାଇ କିଛି ଖାଇନି, ଖାଲି ପଖାଳ ଭାତ। ତାଙ୍କେ ଯଦି ନ ଦେଇଥିଲେ ବୋଲି କହିଲେ ରାଗିଯିବେ, ସେଥିପାଇଁ ପଖାଳ ଭାତ ତାଙ୍କୁ ଦିଆଯାଉଛି ସବୁବେଳେ।
ଡେଲି ପଖାଳ, ସବୁ ଦିନ, ଗୋଟେ ଦିନ ବି ଛାଡ଼ିବେନି ପଖାଳ।
ଆଉ ଆଜି କଣ ଖାଇବା କଣ ହେଇଛି ଆଜି?
ଆଜି କଣ ଆଉ? ଭେଣ୍ଡି ଭଜା। ଆଜି ଗୁରୁବାର ତ।
ୟୋ, ଭେଣ୍ଡି ଭଜା, ହଉ ଆଉ।
ଆଜି ଗୁରୁବାର, ବିନା ପିଆଜ ରସୁଣରେ ରୋଷେଇ ହେଇଛି ଆଜି, ଭେଣ୍ଡି ଭଜା, ଭାତ, ଡାଲି।
ଭେଣ୍ଡି ଭଜା, ଭାତ, ଡାଲି ନା?
ଆଜି ମୋ ପାଇଁ ମାନେ କିଏ ଫୁଲ ତୋଳିକି ଆଣିନାହାନ୍ତି, ସବୁ ଫୁଲ ବୃନ୍ଦାବନ ପଳେଇଛି ବୋଲି ମତେ କହୁଛନ୍ତି ଆଜି। ଆପଣ କିଏ ଜାଣିଥିବେ ବୃନ୍ଦାବନ ପଳେଇଛି ବୋଲି, କଣ କହିବେ ମତେ କମେଣ୍ଟରେ।
ମାନେ ମୁଁ ତ ଜାଣିନଥିଲି, ମମି କହିଲା ଯେ କ'ଣ ନା ଯୋଉଦିନ ମାନେ ଗଛରେ ମାନେ ବେଶୀ ବେଶୀ ମାନେ କମ ଫୁଲ ଥିବ, ସେଇଟା ମାନେ ସତରେ କ'ଣ ନା ବୃନ୍ଦାବନ ପଳଉଛି ବୋଲି କହୁଛନ୍ତି। ମାନେ ଯୋଉ ଠାକୁର ଅଛନ୍ତି ବୃନ୍ଦାବନରେ, ସେଇଠିକି ପଳଉଛି ବୋଲି ଏମିତି କହୁଛନ୍ତି। ଆପଣମାନେ କ'ଣ ମାନେ ଏ ବିଷୟରେ କ'ଣ ଯଦି ଆପଣମାନେ ଭାବୁଛନ୍ତି, କ'ଣ ବି ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ତ ଏମିତି କହୁଛନ୍ତି, ଗଛରେ ଯୋଉଦିନ ଫୁଲ ନଥିବ ସେଦିନ ପୁଣି ବୃନ୍ଦାବନ ପଳଉଛି। ଏଇଟା କୁଆଡେ ଲଜିକ?
ମୁଁ ସକାଳେ ବାହାରକୁ ଗଲାବେଳେ ବାହାରେ ଗୋଟେ ଫୁଲ ଦାଣ୍ଡରେ ନାହିଁ, ବାହାରେ ନାହିଁ, ଗୋଟେ ବି ଟଗର ଫୁଲ ନାହିଁ। ମତେ ଯୋଉ ସାଇ ପଡ଼ିଶା କହିଲେ ବୃନ୍ଦାବନ ପଳେଇ ଯାଉଛି ଫୁଲ ସବୁ।
ଓହୋ, ଏମିତି ଆପଣମାନେ କ'ଣ କ'ଣ ଭାବୁଛନ୍ତି ଏ ବିଷୟରେ କୁହନ୍ତୁ କମେଣ୍ଟରେ। ଆଉ ଆଜି ତ ମାନେ ଗୁରୁବାର, ସିମ୍ପଲ ଖାଇବା, ସିମ୍ପଲ ସାଧା ଆଜି।
ପିଆଜ ରସୁଣ।
ପିଆଜ ରସୁଣ, ବିନା ପିଆଜ ରସୁଣରେ ଏଇ ସବୁ। ଆଉ ଭାତ, ଡାଲି, ଭେଣ୍ଡି ଭଜା।
ପାମ୍ପଡ଼।
ସେମିତିରେ ତ ହଁ, ପାମ୍ପଡ଼ ତ ସାଙ୍ଗମାନେ ମୋର ଫେଭରେଟ।
ପାମ୍ପଡ଼ ଏଡ୍ ନ କଲେ ଭାତ ଖାଉନାହାନ୍ତି ଆମ ପିଲା, ବୁଝିଲେ?
ପାମ୍ପଡ଼ ନଥିଲେ ମୁଁ ଖାଇବାର ନାହିଁ ସେଦିନ। ପାମ୍ପଡ଼ଟା ଯେମିତି ହେଲେ ତିଆର ଅଛି ରୁଟିନରେ।
ସେ ନିଜେ ନିଜେ ଛାଣିବ, ନିଜେ ନିଜେ ଖାଇବ।
କିଏ ନ ଛାଣିଲେ ବି ମୁଁ ନିଜେ ନିଜେ ଛାଣି ଖାଉଛି। ଆଉ ମିକ୍ସଚର।
ମିକ୍ସଚର। ମିକ୍ସଚର ଆଉ ପାମ୍ପଡ଼।
ମିକ୍ସଚର ଆଉ ପାମ୍ପଡ଼ ମେନ୍ ଦିଟା ଜିନିଷ ଖାଇଲା ବେଳେ ସବୁବେଳେ ରହିବାର ଅଛି ମୋ ସାଙ୍ଗରେ। ଆଉ ସାଙ୍ଗମାନେ, କେତେ ମାନେ ସେମିତିରେ ତ ମୋତେ ନନଭେଜ ନହେଲେ ଇଚ୍ଛା ନାହିଁ, ଫିର୍ ବି ଆପଣ କେତେ ନନଭେଜ ଖାଇଲେ ବି ଯଦି ସିମ୍ପଲ୍ ଯଦି ସାଧା ଖାଉଛନ୍ତି, ସେଇଟା ମାନେ ବେଷ୍ଟ। ଆଉ ତାଠୁ ମାନେ ସିମ୍ପଲ୍ ମାନେ ପଖାଳ ଭାତ ଆଉ ଆଳୁ ଚକଟା, ସିମ୍ପଲ୍ ଭାତ ଡାଲି ଆଳୁ ଚକଟା, ସିମ୍ପଲ୍ ଜିନିଷ। ଯେତେ ସିମ୍ପଲ୍ ଖାଏ ସେତେ ଶାନ୍ତି ଲାଗୁଛି।
ତ ସାଙ୍ଗମାନେ, ଆଜି ହେଉଛି ମୋ ବଡ଼ ଭାଇଙ୍କ ଜନ୍ମଦିନ, ତେଣୁ ତାକୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ହ୍ୟାପି ବାର୍ଥଡେ ଟୁ you ଭାଇ, ଯୋଉଠି ଅଛୁ ଦେଖିଥିବୁ ତୁ ମତେ।
ହ୍ୟାପି ବାର୍ଥଡେ ଟୁ you ମାମୁଁ। ମୁଁ ପାର୍ଟିଟା ପେଣ୍ଡିଂ ରହିଲା, ଯେମିତି ହେଲେ ବି ଆପଣ ଘରକୁ ଗଲେ ପାର୍ଟିଟା ଦେବେ ଯେମିତି ହେଲେ ବି, ଆଉ ତା ବ୍ଲଗ୍ ଯେମିତି ହେଲେ ବି ଆସିବ, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଆଜିର ତ ସିମ୍ପଲ୍ ଡେଲି ରୁଟିନ୍ ଥିଲା ଆଜ୍ ୟୁଜୁଆଲ୍। ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଯେମିତି ହେଲେ ବି ତଳେ କମେଣ୍ଟରେ କହିବେ।
ଯଦି ସତରେ ବ୍ଲଗ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you so much for watching.
Till then,
bye bye.